ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଉଦୟପୁର ବେଳାଭୂମିକୁ ମକର ସଂକ୍ରାନ୍ତି ଉପଲକ୍ଷେ ଗଙ୍ଗାମାତାଙ୍କ ପୂଜା ଦେଖିବାକୁ ଆସିଥିବା ଜଣେ ଶ୍ରଦ୍ଧାଳୁଙ୍କ ବେକରୁ ଭିଡ଼ ଭିତରେ ସୁନା ଚେନ୍ ଲୁଟି ନେଇ ଧରାପଡ଼ିଛନ୍ତି ଜଣେ ବଙ୍ଗୀୟ ମହିଳା ଲୁଟେରା। ତେଣୁ ଲିଖିତ ଅଭିଯୋଗ କରାଯିବା ପରେ ତଦନ୍ତ କରାଯାଇ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ମହିଳା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଦିନ ପ୍ରାୟ 12ଟା ସମୟରେ ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତ ଶିଆଳିଆ ଗାଁର ଗୋବିନ୍ଦ ପାଳ ତାଙ୍କ ସପରିବାର ସହ ମକର ମେଳା ଦେଖିବାକୁ ଉଦୟପୁର ବେଳାଭୂମିକୁ ଯାଇଥିଲେ। ତେବେ ସେମାନେ ସମୁଦ୍ରରେ ସ୍ନାନ ସାରି ଗଙ୍ଗା ମନ୍ଦିରକୁ ପୂଜା ଦେବାକୁ ଗହଳି ଭିତରେ ପଶିଥିବା ସମୟରେ ଜଣେ ମହିଳା ଗୋବିନ୍ଦଙ୍କ ସ୍ତ୍ରୀ ରଞ୍ଜିତା ପାଳଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇ ଯାଇଥିଲେ। ତେବେ ରଞ୍ଜିତାଙ୍କ ପାଟି ଶୁଣି ସେଠାରେ ଥିବା ଲୋକମାନେ ଚୋରକୁ ଧରି ପୁଲିସର ଜିମା ଦେଇଥିଲେ ଏବଂ ତା ନିକଟରୁ ସୁନା ଚେନ୍ ଉଦ୍ଧାର କରାଯିବା ପରେ ତାଳସାରୀ ସାମୁଦ୍ରିକ ପୁଲିସ ଅଭିଯୁକ୍ତ ମହିଳାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଅଭିଯୁକ୍ତ ମହିଳା ଜଣଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଚୁଞ୍ଚୁଡ଼ା ଥାନା ଅନ୍ତର୍ଗତ ଶ୍ରୀରାମପୁର ବାଣ୍ଡେଲ ଗାଁର ରେଣୁ ବୋଲି ଜଣାପଡ଼ିଛି ଓ ତାଙ୍କ ସ୍ୱାମୀ ଉମାଶଙ୍କର ବୋଲି ଜଣାପଡ଼ିଛି। ଶେଷରେ ରଞ୍ଜିତାଙ୍କ ସ୍ୱାମୀ ଗୋବିନ୍ଦ ପାଳଙ୍କ ଅଭିଯୋଗ ମୂଳେ ତାଳସାରୀ ସାମୁଦ୍ରିକ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବଙ୍ଗୀୟ ମହିଳାଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।